ଉପସାଗରୀୟ ଅଞ୍ଚଳରେ ସଂଘର୍ଷ ଅହରହ ଜାରି ରହିଛି। ଉପର ପାର୍ଶ୍ୱରୁ ଉଭୟ ପାର୍ଶ୍ୱରୁ ଆକ୍ରମଣ କରାଯାଉଛି। ଇରାନ ମଧ୍ୟ ଏହାର ଆକ୍ରମଣ ସହିତ ତାର ଶତ୍ରୁଙ୍କୁ ସତର୍କତାର ସହ ଧରିବାରେ ସଫଳ ହୋଇଛି। ଏବେ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଦାବି କରିଛି, ଅନେକ ଆମେରିକୀୟ ସୂତ୍ରକୁ ଉଦ୍ଧୃତ କରି କହିଛି ଯେ ଇରାନ ଡିଏଗୋ ଗାର୍ସିଆ ଆଡ଼କୁ ଦୁଇଟି ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଇରାନଠାରୁ ପ୍ରାୟ 4000 କିଲୋମିଟର ଦୂରରେ ଅବସ୍ଥିତ ଏ ଲକ୍ଷ୍ୟସ୍ଥଳ ପୂର୍ବରୁ ଇରାନର କ୍ଷେପଣାସ୍ତ୍ର କ୍ଷମତା ପାଇଁ ଦାୟୀ ପରିସରଠାରୁ ବହୁତ ଦୂରରେ ଅବସ୍ଥିତ। ଡିଏଗୋ ଗାର୍ସିଆ ଭାରତ ମହାସାଗରରେ ଏକ ମିଳିତ ଆମେରିକା ୟୁକେ ସାମରିକ ଘାଟି ଭାବରେ କାର୍ଯ୍ୟ କରେ। ଏ ସୁବିଧାକୁ ଇରାନ ଦୁଇଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସହିତ ଟାର୍ଗେଟ କରିଥିଲା। ତଥାପି ରିପୋର୍ଟଗୁଡ଼ିକ ସୂଚିତ କରେ ଯେ କୌଣସି କ୍ଷେପଣାସ୍ତ୍ର ପ୍ରକୃତରେ ସାମରିକ ଘାଟି ଉପରେ ଆଘାତ କରିନାହିଁ ଏବଂ କୌଣସି କ୍ଷତି କିମ୍ବା କ୍ଷତିର କୌଣସି ରିପୋର୍ଟ ନାହିଁ। ତଥାପି ଆକ୍ରମଣକୁ ମଧ୍ୟପ୍ରାଚ୍ୟ ବାହାରେ ନିଜର ପ୍ରଭାବ ପ୍ରଦର୍ଶିତ କରିବା ଏବଂ ଆମେରିକାର ସାମର୍ଥ୍ୟକୁ ବିପଦରେ ପକାଇବା ପାଇଁ ଇରାନ ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ଭାବରେ ଦେଖାଯାଉଛି। ଦୁଇଟି ସୂତ୍ର ଅନୁଯାୟୀ, ଉତ୍କ୍ଷେପଣ ପରେ ଉଡ଼ାଣ ସମୟରେ ଗୋଟିଏ କ୍ଷେପଣାସ୍ତ୍ରରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା, ଯେତେବେଳେ ଏକ ଆମେରିକୀୟ ଯୁଦ୍ଧ ଜାହାଜ ଦ୍ୱିତୀୟ କ୍ଷେପଣାସ୍ତ୍ରକୁ ଅଟକାଇବା ପାଇଁ ଏକ SM-3 interceptor ଗୁଳି ଚଳାଇଥିଲା। ତଥାପି ଜଣେ ଅଧିକାରୀ ୱାଲ୍ ଷ୍ଟ୍ରିଟ୍ ଜର୍ନାଲକୁ କହିଛନ୍ତି, କ୍ଷେପଣାସ୍ତ୍ରଟି ପ୍ରକୃତରେ ସଫଳତାର ସହ ପ୍ରତିରୋଧିତ ହୋଇଛି କି ନାହିଁ ତାହା ନିଶ୍ଚିତ ଭାବରେ ନିର୍ଣ୍ଣୟ କରିବା ସମ୍ଭବ ନୁହେଁ। ଡିଏଗୋ ଗାର୍ସିଆ ଇରାନରୁ ପ୍ରାୟ 4000 କିଲୋମିଟର ଦୂରରେ ଅବସ୍ଥିତ। ଆମେରିକା ଦୃଷ୍ଟିକୋଣରୁ ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟିକୁ ଟାର୍ଗେଟ କରିବା ପାଇଁ ଇରାନର ପଦକ୍ଷେପ ସୂଚନା ଦିଏ ଯେ ଏହାର କ୍ଷେପଣାସ୍ତ୍ରର ପ୍ରକୃତ ଆକ୍ରମଣ ପରିସରରେ ତେହେରାନ ପୂର୍ବରୁ ଯାହା ସ୍ୱୀକାର କରିଥିଲା ତାଠାରୁ ବହୁତ ଅଧିକ। ଗତ ମାସରେ ଇରାନର ଉପବୈଦେଶିକ ମନ୍ତ୍ରୀ ଆବାସ ଆରାକଚି ଦାବି କରିଥିଲେ ଯେ ଇରାନ ଜାଣିଶୁଣି ଏହାର କ୍ଷେପଣାସ୍ତ୍ରର କାର୍ଯ୍ୟକ୍ଷମ ପରିସରକୁ 2000 କିଲୋମିଟର ପର୍ଯ୍ୟନ୍ତ ସୀମିତ କରିଛି। ଡିଏଗୋ ଗାର୍ସିଆ ହେଉଛି ଭାରତ ମହାସାଗରରେ ଅବସ୍ଥିତ ଏକ ଛୋଟ କିନ୍ତୁ ରଣନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ଦୂରବର୍ତ୍ତୀ ଦ୍ୱୀପ। ଏହା ଏକ ଅବିଶ୍ୱସନୀୟ ସୁନ୍ଦର ସ୍ଥାନ, ଯାହା ସବୁଜ ସବୁଜ ଏବଂ ଧଳା ବାଲି ବେଳାଭୂମି ଦ୍ୱାରା ପରିଗଣିତ ସ୍ଫଟିକ ସ୍ୱଚ୍ଛ ନୀଳ ଜଳରାଶି ଦ୍ୱାରା ଘେରି ରହିଛି। ତଥାପି ଏହା ଏକ ପର୍ଯ୍ୟଟନ ସ୍ଥଳ ନୁହେଁ ଏବଂ ସାଧାରଣ ଜନତାଙ୍କ ପାଇଁ ପ୍ରବେଶ କଡ଼ାକଡ଼ି ନିଷେଧ। ଏ ସ୍ଥାନ ଯୁକ୍ତରାଷ୍ଟ୍ର ଏବଂ ଯୁକ୍ତରାଜ୍ୟ ଉଭୟ ପାଇଁ ଏକ ଅତ୍ୟନ୍ତ ସାମରିକ ଗୁପ୍ତ ସାମରିକ ଘାଟି ଭାବେ କାର୍ଯ୍ୟ କରେ, ଏକ ସୁବିଧା ଯାହା ଦଶନ୍ଧି ଧରି ଗୁଜବ ଏବଂ ରହସ୍ୟରେ ଘୋଡ଼ାଇ ହୋଇ ରହିଛି। ଉଭୟ ରାଷ୍ଟ୍ର ପାଇଁ ଏ ଘାଟି ଅତ୍ୟନ୍ତ ରଣନୈତିକ ଗୁରୁତ୍ୱ ରଖେ, ସମଗ୍ର ଅଞ୍ଚଳରେ ସେମାନଙ୍କର ସାମରିକ କାର୍ଯ୍ୟ ଏବଂ ଲଜିଷ୍ଟିକକୁ ସହଜ କରିଥାଏ। ତଥାପି ସାମରିକ ଉପସ୍ଥିତି ଏବଂ ସ୍ଥାନୀୟ ସମ୍ପ୍ରଦାୟ ଉପରେ ଏହାର ପ୍ରଭାବ ଯୋଗୁଁ ଏ ଅଞ୍ଚଳ ପ୍ରାୟତଃ ବିବାଦ କିମ୍ବା ବିତର୍କର ବିଷୟ ହୋଇ ରହିଛି। ଏ ସମୟରେ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ଯୁକ୍ତରାଷ୍ଟ୍ରରେ ଏବେ ଇରାନର ଏହାର ସାମରିକ କାର୍ଯ୍ୟକଳାପକୁ ସମର୍ପଣ କରିବା ବିଷୟରେ ବିଚାର କରୁଛି। ହରମୁଜ ପ୍ରଣାଳୀର ତଦାରଖ କରିବାର ଦାୟିତ୍ୱ ବର୍ତ୍ତମାନ ଅନ୍ୟ ରାଷ୍ଟ୍ରଗୁଡ଼ିକୁ ଗ୍ରହଣ କରିବାକୁ ପଡ଼ିବ। ବିପରୀତରେ ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଆମେରିକା ଏବଂ ଇସ୍ରାଏଲ ଦ୍ୱାରା କରାଯାଇଥିବା ବିମାନ ଆକ୍ରମଣ ଇରାନର କ୍ଷେପଣାସ୍ତ୍ର ଉତ୍ପାଦନ କ୍ଷମତାକୁ ପଙ୍ଗୁ କରିଦେଇଛି ବୋଲି ଦାବିକୁ ଅସ୍ୱୀକାର କରିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।